ଦ୍ୱିଘାତ ସମୀକରଣ, ଯାହାକୁ ଇଂଲିଶରେ କ୍ୱାଡ୍ରାଟିକ ଇକ୍ୱେସନ ମଧ୍ୟ କୁହାଯାଏ। ଆଜି ଆମେ ଶିଖିବା ଦ୍ୱିଘାତ ପଲିନୋମିଆଲ କାହାକୁ କୁହାଯାଏ, ଏହାର ଜିରୋସ୍ କ'ଣ, ଦ୍ୱିଘାତ ସମୀକରଣର ସମାଧାନ କିପରି କରାହୁଏ, ଏହାର ରୁଟ୍ସ କ'ଣ, ଦ୍ୱିଘାତ ପଲିନୋମିଆଲର କିଛି ବିଶେଷତ୍ୱ ଶିଖିବା। ଦ୍ୱିଘାତ ସମୀକରଣ: x ର କୌଣସି ମୂଲ୍ୟ ନିମନ୍ତେ ଯଦି କୌଣସି p of x ର ମୂଲ୍ୟ p of x equals to ax square plus bx plus c ର ନିୟମ ଅନୁସାରେ ନିର୍ଦ୍ଧାରିତ ହୁଏ ଏବଂ a ଶୂନ୍ୟ ନ ହୋଇଥାଏ, ତାହାହେଲେ p of x କୁ ଦ୍ୱିଘାତ ପୋଲିନୋମିଆଲ କୁହାଯାଏ। ଏହାକୁ କ୍ୱାଡ୍ରାଟିକ ପୋଲିନୋମିଆଲ ମଧ୍ୟ କୁହାଯାଏ। X ର ମୂଲ୍ୟ ପରିବର୍ତ୍ତନ କରାଗଲେ p of x ର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି x ର ମୂଲ୍ୟ 4 ହୋଇଥାଏ ଏବଂ px ର ମୂଲ୍ୟ 5x square plus 3x plus 5 ହୁଏ, ତାହେଲେ p of 4 ର ମୂଲ୍ୟ 5 into 4 square plus 3 into 4 plus 5 ହୁଏ। X ଜାଗାରେ ଏଠାରେ ଆମେ 4 ପୁଟ୍ କରିଛେ, ଅର୍ଥାତ୍ p of 4 ର ମୂଲ୍ୟ 97 ଆସୁଛି। ଏହିପରି ଯଦି x ର ମୂଲ୍ୟ 2 ହୋଇଥାଏ ଏବଂ p of x ର ମୂଲ୍ୟ 6x square plus 2x plus 1 ହୁଏ, ତାହେଲେ p of 2 ର ମୂଲ୍ୟ 6 into 2 square plus 2 into 2 plus 1 ଆସିଥାଏ, ଅର୍ଥାତ୍ 29 ଆସିଥାଏ। A B C ର ମୂଲ୍ୟ ବଦଳାଇ ମଧ୍ୟ ଆମେ p of x କୁ ବଦଳାଇ ପାରିବା, କିନ୍ତୁ ସେଇ ଜାଗାରେ ପୁରା କ୍ୱାଡ୍ରାଟିକ ପୋଲିନୋମିଆଲ ହିଁ ବଦଳିଯିବ। ନିଜକୁ ଏହିପରି କିଛିଟି ଦ୍ୱିଘାତ ପଲିନୋମିଆଲର ଉଦାହରଣ ଦିଅ। ବର୍ତ୍ତମାନ p of x ର ମୂଲ୍ୟ x square minus 3x plus 2 ରଖିବା ଏବଂ ଏହା ଉପରେ ଚର୍ଚ୍ଚା କରିବା। ନିର୍ଣ୍ଣୟ କର ଯେ p of 1 କେତେ ଏବଂ p of 2 କେତେ। ଜାଣିବାକୁ ପାଇବ ଯେ p of 1 ମଧ୍ୟ ଶୂନ୍ୟ ଏବଂ p of 2 ମଧ୍ୟ ଶୂନ୍ୟ। ଯଦି x ର କୌଣସି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନିମନ୍ତେ କୌଣସି p of x ର ମୂଲ୍ୟ ଶୂନ୍ୟ ଆସୁଥାଏ, x ର ସେହି ମୂଲ୍ୟକୁ p of x ର ଶୂନ୍ୟ ବୋଲି କୁହାଯାଏ ବା 0 ମଧ୍ୟ କୁହାଯାଏ। ତେଣୁ p of x equals to x square minus 3x plus 2 ର 0 ମାନେ ହେଉଛନ୍ତି x equals to 1 O x equals to 2। ଯେତେବେଳେ କୌଣସି ଦ୍ୱିଘାତ ପୋଲିନୋମିଆଲ p of x କୁ ଶୂନ୍ୟ ସହିତ ତୁଳନା କରାଯାଏ, ଅର୍ଥାତ୍ p of x ସମାନ ax square plus bx plus c ସମାନ ଶୂନ୍ୟ ବୋଲି କୁହାଯାଏ, ଏହା ଏକ ଦ୍ୱିଘାତ ସମୀକରଣରେ ପରିବର୍ତ୍ତନ ହୋଇଯାଏ। ଏହି ax square plus bx plus c ସମାନ ଶୂନ୍ୟକୁ କ୍ୱାଡ୍ରାଟିକ ଇକ୍ୱେସନ ମଧ୍ୟ କୁହାଯାଏ। ଧ୍ୟାନ ରଖ ଯେ a ର ମୂଲ୍ୟ ଶୂନ୍ୟ ହେବା ଅନୁଚିତ। ଏହା ପଶ୍ଚାତ ଆମେ ଏହା ମାନି ନେଇ ଚଳିବା ଯେ a ର ମୂଲ୍ୟ କୌଣସି ସ୍ଥାନରେ ଶୂନ୍ୟ ନୁହେଁ। ବର୍ତ୍ତମାନ ଯଦି p of x ଏକ ଦ୍ୱିଘାତୀ ପୋଲିନୋମିଆଲ ହୁଏ ଏବଂ x equals to alpha O x equals to beta ଏହାର 0 ହୁଅନ୍ତି, ତାହେଲେ p of x equals to 0 ନିମନ୍ତେ x equals to alpha O x equals to beta ଦୁଇଟି ସମାଧାନ ଅଟନ୍ତି। ଏହି ସମାଧାନକୁ ଆମେ ରୁଟ୍ସ ମଧ୍ୟ କହୁ। ଧ୍ୟାନ ଦିଅ, ଯଦି କୌଣସି p of x ସମାନ ax square plus bx plus c ସମାନ ଶୂନ୍ୟ ନିମନ୍ତେ x ସମାନ ଆଲଫା ଓ x ସମାନ ବିଟା ଦୁଇଟି ରୁଟ୍ସ ଅଟନ୍ତି, ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ b by a ହେଇଥାଏ ଏବଂ ଆଲଫା ବିଟା ସମାନ c by a ହେଇଥାଏ। ଆଲଫା ମାଇନସ୍ ବିଟାର ମଡ ସମାନ ହୋଇଥାଏ b square minus 4ac ର ରୁଟ୍ ଡିଭାଇଡେଡ୍ ବାଇ a ସାଙ୍ଗରେ। ଏକ ଦ୍ୱିଘାତ ପୋଲିନୋମିଆଲ p of x ନିମନ୍ତେ ଏକ ବା ଦୁଇଟି ଜିରୋ ସମ୍ଭବ। P of x ର ଜିରୋସ୍ ନ ରହିବା ମଧ୍ୟ ସମ୍ଭବ। କିନ୍ତୁ ଯେବେ ସେହି p of x equals to 0 ଦ୍ୱିଘାତ ସମୀକରଣ ହୋଇଥାଏ, ସେଥିରେ ଦୁଇଟି ପ୍ରାକୃତିକ ବା ଅପ୍ରାକୃତିକ ରୁଟ୍ସ ହିଁ ସମ୍ଭବ। ଉଦାହରଣ, p of x equals to x square minus 2x plus 1 ର ମାତ୍ର ଏକ ହିଁ ଜିରୋ ଅଛି, ଯାହା x ସମାନ 1। କିନ୍ତୁ ସେହି p of x କୁ ଯେତେବେଳେ ମୁଁ ଦ୍ୱିଘାତ ସମୀକରଣ କରିବି, ଅର୍ଥାତ୍ p of x ସମାନ x square minus 2x plus 1 ସମାନ 0 ର ଦୁଇଟି ରୁଟ୍ସ ଅଛି, x equals to 1 ଏବଂ x equals to 1, ଉଭୟ ଏକା ଭଳିଆ ଦେଖିବା ପାଇଁ। ଏହିପରି ଏକା ଆସୁଥିବା ଦୁଇଟି ରୁଟ୍ସ କୁ ରିପିଟେଡ ରୁଟ୍ସ ମଧ୍ୟ କୁହାଯାଏ। ଏହିପରି ଏକ ଉଦାହରଣ ଦେଖିବା, p of x equals to x square minus 3x plus 4। P of x ର କୌଣସି ପ୍ରାକୃତିକ ଜିରୋ ନାହିଁ, କିନ୍ତୁ p of x ସମାନ 0 ର ଦୁଇଟି ଅପ୍ରାକୃତିକ ରୁଟ୍ସ ଅଛନ୍ତି, ଅପ୍ରାକୃତିକ ରୁଟ୍ସ କଣ, ଏହା ବର୍ତ୍ତମାନ ଆମେ ଚିନ୍ତା କରିବା ନାହିଁ। ଭବିଷ୍ୟତରେ ଆମକୁ ତାହା ବିଷୟରେ ପଢିବାର ଅଛି। ଯେକୌଣସି p of x equals to ax square plus bx plus c ର ମୂଲ୍ୟ ଯଦି x ସମାନ m ରେ ଶୂନ୍ୟରୁ ସାନ ହୁଏ ଓ x ସମାନ n ରେ ଶୂନ୍ୟରୁ ବଡ଼ ହୁଏ, ତାହେଲେ p of x ର ଏକ ଜିରୋ m ଓ n ମଧ୍ୟରେ ସ୍ଥିତ ଅଛି। ଏହି ନିୟମକୁ ରୋଲ୍ସ ଥିଓରେମ ମଧ୍ୟ କୁହାଯାଏ। ଯଦି p of x ର ମୂଲ୍ୟ ax square plus bx plus c ହୁଏ, p of x ସମାନ ଶୂନ୍ୟର ରୁଟ୍ସ ଆଲଫା ବିଟା ହୁଅନ୍ତି, ତାହେଲେ ଆଲଫା ସମାନ ହୋଇଥାଏ minus b plus root over of b square minus 4ac divided by 2a ସହିତ ଓ ବିଟା ସମାନ ହୋଇଥାଏ minus b minus root over of b square minus 4ac divided by 2a ର। ଏହି ମୂଲ୍ୟ ବ୍ୟବହାର କର, ଆଲଫା ପ୍ଲସ୍ ବିଟା, ଆଲଫା ବିଟା ଓ mod of alpha minus beta ର ମୂଲ୍ୟ ନିର୍ଣ୍ଣୟ କର। ଆମେ ଆଗରୁ ଏହା କରିଛେ ଏବଂ ବର୍ତ୍ତମାନ କରି ଏହାକୁ ଭେରିଫାଏ କର।